ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ଭଦ୍ରା ସାହି ଗ୍ରାମ ପଞ୍ଚାୟତର କାଶିଆ ସ୍ଥିତ ଲୌହ ଖଣିରେ ପ୍ରଭାବିତ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି। ଅଭିଯୋଗରୁ ଜଣାପଡ଼ିଛି ଯେ ଗତ 3 ମାସରୁ ଉର୍ଦ୍ଧ୍ୱ କାଳ ହେବ Jindal Steel and Power Limited company ଖଣି ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିଛି। ତେବେ ଖଣି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜିନ୍ଦଲ କମ୍ପାନୀ ପ୍ରଭାବିତ ଗ୍ରାମବାସୀଙ୍କୁ ନିଯୁକ୍ତି, ପରିବହନ କାର୍ଯ୍ୟରେ ସ୍ଥାନୀୟ ଗ୍ରାମବାସୀଙ୍କୁ ପ୍ରାଧାନ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଇତ୍ୟାଦି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ତେବେ କମ୍ପାନୀ କୌଣସି ପ୍ରତିଶ୍ରୁତି ପାଳନ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହିତ କମ୍ପାନୀ ସ୍ଥାନୀୟ ଗ୍ରାମବାସୀଙ୍କୁ ଉପେକ୍ଷା କରି ବାହାର ଅଞ୍ଚଳର ପରିବହନ ସଂସ୍ଥାକୁ ନିୟୋଜିତ କରିଥିବା ଅଭିଯୋଗ ମଧ୍ୟ ହେଉଛି। ତେଣୁ ଗ୍ରାମବାସୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଇନ୍ଦ୍ରଜିତ ବାରିକ, ମୁଁ ଭଦ୍ରାସାହି ଗ୍ରାମ ପଞ୍ଚାୟତବାସୀ।
ଆଜି ଯେଉଁ ଏଠି ଧାରଣା ବସିଛନ୍ତି ସମସ୍ତେ ମା ଭଉଣୀ ଭାଇ ଭାଇମାନେ ସବୁ କ'ଣ ପାଇଁ ବସିଛନ୍ତି?
ଦୁଃଖର ସହିତ କହିବା ପାଇଁ ପଡ଼ୁଛି, କେନ୍ଦୁଝର ଜିଲ୍ଲାରେ ଖଣିବହୁଳ ଜିଲ୍ଲା ହିସାବରେ ଭଦ୍ରାସାହି ପଞ୍ଚାୟତ ଏକ ଉପାନ୍ତ ପଞ୍ଚାୟତ ଭାବରେ ଏହାର ପରିଚିତ। ଆଜି ଯେଉଁ କାଶିଆସ୍ଥିତ ଯେଉଁ ଜେଏସ୍ପିଏଲ୍ ଖଣି ଅଛି, ଏହାର ସମ୍ପୂର୍ଣ୍ଣ ନାମଟା ଜିନ୍ଦଲ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍। ଅନେକ ଦିନରୁ ଏଠି ଏସ୍ଏଲ୍ ମାଇନିଂ ଖଣି ଥିଲା ଏବଂ ସେହି ସ୍ଥାନରେ ନୂଆ ଭାବରେ ଲିଜ୍ଧାରୀ ଭାବରେ ଜେଏସ୍ପିଏଲ୍ ଖଣି ଆମ ଅଞ୍ଚଳକୁ ଆସିଛି। ଜେଏସ୍ପିଏଲ୍ ଖଣିର ପ୍ରତ୍ୟେକ ଦିନ ଯେଉଁ ଉତ୍ତୋଳନ, ଖଣି ଉତ୍ତୋଳନ ଚାଲିଛି ଆଉ ପ୍ରତ୍ୟେକ ଦିନ ଯେଉଁ ଖଣିଜ ଲୁହାପଥର ଗୁଣ୍ଡ ଯେଉଁ ପରିବହନ ହେଉଛି, ଶହ ଶହ ଟ୍ରକ୍ ଯେଉଁ ରାସ୍ତା ଦେଇ ଯିବା ଆସିବା କରୁଛି ଏବଂ ମୁଖ୍ୟ ପ୍ରଭାବିତ ଗାଁ କହିଲେ ଆମେ କାଶିଆ ଖ ଖ ଖ ଗାଁକୁ ବୁଝାଯାଉଛି। ଏହାର ସଂଯୋଗ କରୁଥିବା ଭଦ୍ରାସାହି ପଞ୍ଚାୟତ ମଧ୍ୟ ଗୋଟିଏ ରାସ୍ତା, ସେ ହେଉଛି ଗ୍ରାମ ପଞ୍ଚାୟତ ରାସ୍ତା। ଆଜି ଶହ ଶହ ଟ୍ରକ୍ ଚାଲିବା ଫଳରେ ଆଜି ରାସ୍ତାର ଅବସ୍ଥା ଅତି ନୀଚ ସ୍ତରକୁ ଚାଲିଯାଇଛି। ଧୂଳି ଧୂଆଁରେ ଅଞ୍ଚଳ ପ୍ରଦୂଷିତ ହୋଇଯାଇଛି, ଯାହାଫଳରେ ସ୍ୱାସ୍ଥ୍ୟଗତ ଅବସ୍ଥା ନୀଚ ସ୍ତରକୁ ଚାଲିଯାଇଛି। ଏଣୁ ଗୋଟିଏ ପଟେ ସ୍ୱାସ୍ଥ୍ୟଗତ ଅବସ୍ଥା ଅତି ଖରାପ ହେଲା ବେଳକୁ ଅନ୍ୟପଟେ ଦୀପତଳ ଅନ୍ଧାର କହିଲେ ଅଞ୍ଚଳକୁ କମ୍ ବୁଝାଯିବ ନାହିଁ। କାହିଁକି ଏ ଅଞ୍ଚଳରେ ପ୍ରତ୍ୟେକ ପରିବାର ରୋଜଗାରକ୍ଷମ ଯୁବକମାନେ ଅଛନ୍ତି, ଯେଉଁମାନେ ରୋଜଗାରରୁ ବିଚ୍ଛିନ୍ନ ଅଛନ୍ତି। ଆଜି ଏ ଜେଏସ୍ପିଏଲ୍ ଖଣିକୁ ଆମେ ବାରମ୍ବାର ଆସିଥିଲୁ ଏ ସମ୍ବନ୍ଧରେ ଅବଗତ କରିବା ପାଇଁ ଖଣି କର୍ତ୍ତୃପକ୍ଷକୁ ଯେ ଅଞ୍ଚଳରେ ରୋଜଗାର ଦିଆଯାଉ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ, ଯେଉଁମାନେ ସିଧାସଳଖ କର୍ମଚାରୀ ଭାବରେ ଏଠି ନିଯୁକ୍ତି ହେବେ, କେଉଁମାନେ ଠିକା ସଂସ୍ଥା ପରିବହନ ସଂସ୍ଥା ସହିତ ଯୋଡ଼ି ହେବେ, ଏ ପ୍ରକାର ଆମେ ଅବଗତ କରିଥିଲୁ, ଲିଖିତ ଏବଂ ମୌଖିକ ଭାବରେ କରାଇଥିଲୁ। କିନ୍ତୁ ଦୁଃଖର ବିଷୟ, ଏ ସମ୍ବନ୍ଧରେ ସେମାନେ କୌଣସି କର୍ଣ୍ଣପାତ କରିନାହାନ୍ତି। ଆଜି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଆମେ କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତବାସୀ ହେଇଥିବା ମଧ୍ୟ ଏଠି ଯାଜପୁର ଜିଲ୍ଲାରୁ ଜଣେ ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟ ବୋଲି ଜଣେ ଟ୍ରାନ୍ସପୋର୍ଟର ଆସିଛି, ଯାହାର ମାଲିକ ହେଉଛି ରତି ବରାଳ ବୋଲି। ସେ ଆସି ଏଠି ଖଣି ଖନନ କାମ କରୁଛନ୍ତି ମନୋପଲି ଭାବରେ। ଅତି ଦୁଃଖର ବିଷୟ, ଏଠି କିଛି ଅସାମାଜିକ ଲୋକମାନେ ଅରାଜନୈତିକ ଭାବରେ ଏହାକୁ ଚଳାଇଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀ ବିରୋଧ କରୁଛନ୍ତି। ଆମେ ଚାହୁଁଛୁ ଏଠି ନିଯୁକ୍ତି ମିଳୁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ସୁଯୋଗ ମିଳୁ, ପରୋକ୍ଷ ଭାବରେ ନିଯୁକ୍ତି ସହିତ ଏଠି ପରିବହନ ସଂସ୍ଥା, ଠିକା ସଂସ୍ଥା ସହିତ ଲୋକମାନଙ୍କୁ ଯୋଡ଼ାଯାଉ, ଏଇ ଆମର ଦାବି। ଏହାକୁ ଯଦି ନ ପୂରଣ କରାଯାଏ, ଆଗାମୀ ଦିନରେ ବନ୍ଦ ରହିବ, ଖଣି ଖନନ ବନ୍ଦ ରହିବ। এই ନିଯୁକ୍ତି ଉପରେ ଯଦି ବିଶେଷ ନ ଧ୍ୟାନ ଦେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଖଣି ବନ୍ଦ ରହିବ। JSPL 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 JSPL।
Bureau report, ସମୟ ଲାଇଭ୍।